ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୋ ଶାଶୁଙ୍କ ଘରକୁ ଆଜି ଆସିଥିଲି, ତ ସେଠିକାର ଏ ଭିଡ଼ିଓ। ଆଉ ଝିଅ ସେଠି ଆମର ଛାତ ଉପରେ ବି ବହୁତ ଆମ୍ବ ହେଇଛି। ଝିଅ ସେ ଦେଖିକି ବହୁତ ଖୁସି ହେଉଛି। ଦେଖୁଛନ୍ତି, ବହୁତ ଆମ୍ବ ହେଇଛି ସେଠି ଆଉ ବହୁତ ବି ପବନରେ ଝଡ଼ି ଯାଇଥିଲା। ଆଉ ଝିଅ ଦେଖିକି କ'ଣ ବୋଲି ବହୁତ ଖୁସି ହେଉଛି। ତାକୁ ସେଠି ହାମ୍ ହାମ୍ କହିକି ବି ତାକୁ ପାଟିରେ ବାର ବାର ଲଗେଇ ଦେଉଛି। ସେ ବହୁତ ଖେଳୁଛି ଏଠି, ଖୁସି ହେଉଛି। ଆମ୍ବ ବହୁତ ହେଇଥିଲା, ବହୁତ ବି ଝଡ଼ିଗଲା। ଆମେ ବି ବହୁତ ଧରିକି ଆସିଛୁ। ଆଉ ସବୁ ବର୍ଷ ସେଠି ବହୁତ ଆମ୍ବ ହୁଏ। ଏ ବର୍ଷ ବି ବହୁତ ହେଇଥିଲା, କିନ୍ତୁ ଝଡ଼ି ତ ଗଲା। ଆଉ କେତେ ସୁନ୍ଦର ସୁନ୍ଦର ଆମ୍ବ! ଏ ଆମ୍ବ ବହୁ ପାଚିଲେ ବହୁତ ବି ମିଠା ଲାଗେ। ଆଉ ବହୁତ କିଛି ଆମ୍ବ ହେଇଥିଲା। ଚାଲନ୍ତୁ, ଏବେ ମୁଁ ରୋଷେଇ ବି କରିବି, ମୋର ଗୋଟେ କାମ ଅଛି। ମସଲା ବି କଷଉଥିଲି, କାରଣ ସେ ଖାଇବା ଟାଇମ୍ ଆମର ହେଇଯିବ ନା, ତ ଜଲ୍ଦି ବି ମୋତେ କରିବାକୁ ପଡ଼ିବ। ଝିଅକୁ ଦେଖିକି ସବୁ ଏପଟ ସେପଟ ହେଇକି କଲାବେଳକୁ ବହୁତ ବି ମୁଁ ହଇରାଣ ହେଉଛି। ଆଉ ଝିଅ ସେଠି ବହୁତ ଦୁଷ୍ଟାମି କରୁଛି, ଜମାରୁ ଛାତ ଉପରୁ ବି ଆସୁନି। ତାକୁ ଯେତେ ବି ଆଣିଲେ ସେ ଜମା ଛାତ ଉପରୁ ଆସୁନି। ସେଠିକୁ ତାକୁ ଟିକେ ଭଲ ଲାଗୁଛି ବୋଲି ସେ ଆମ୍ବ ଦେଖିକି ବହୁତ ଖୁସି ହେଇଯାଉଛି। ସେଥିପାଇଁ ସେ ସେଠି ଟୋଟାଲି ଆସୁନି, ଖେଳୁଛି ସେଠି। ଆଉ ତାକୁ ବହୁତ ଜବରଦସ୍ତି ମାନେ ତାକୁ ଆଣିବାକୁ ବି ତଳକୁ ପଡ଼ିଥିଲା। ସେ ଦେଖୁଛନ୍ତି କେତେ ଆମ୍ବ ଦେଖିକି ସେ ଏତେ ଖୁସି ହେଉଛି। ଆମ୍ବ ବହୁତ ତଳେ ବି ହେଇଛି, ଆଉ ଏତେ ତଳେ ହେଇଛି ଯେ ଯାହାକି ଝିଅ ତାକୁ ଭିଡ଼ିକି ଛିଣ୍ଡେଇ ବି ଦେଇଥିଲା। ସେ ପୁରା ତଳେ ହିଁ ଆମ୍ବ ହେଇଥିଲା, ସବୁ ଆମ୍ବ। ଆଉ ମୋର ବି ରୋଷେଇ କିଛି ହେଇସାରିଲାଣି ଅଧା। ଏଇଠି ଦେଖୁଛନ୍ତି, ଡାଲି ବି ହେଇସାରିଲାଣି। ଆଉ ଡାଲି ହେଇସାରିକି ଝିଅର ବି ଡାଲିରେ ଟିକେ ଅମୃତଭଣ୍ଡା ବି ପକାଇ ଦେଇଥିଲି ମୁଁ। ଡାଲି ହେଇସାରିଲାଣି, ମସଲା କଷଉଛି ତରକାରୀ ଟିକେ କରିବି ବୋଲି, କାହିଁକିନା ଏପଟ ସେପଟ ହେଇକି କଲାବେଳକୁ ହଇରାଣ। ଆମର ଠିକ୍ ସେଠି ଜଲ୍ଦି ଟିକେ ଖାଆନ୍ତି ମୋ ଶାଶୁଙ୍କ ଘର ଠେଇ, ଆଉ ଆମେ ବାହାରେ ତ ଲେଟ୍ରେ ଟିକେ ଖାଉ। ଆଉ ଶାଶୁଙ୍କ ଘରଠି ଯାଇଛୁ, ଜଲ୍ଦି ଖାଆନ୍ତି। ତରକାରୀ କରିବି ପୁଣି, ଡାଲି ସରିଲାଣି। ତରକାରୀ କରିସାରିଲେ ପୁଣି ଶାଗ ବି କାଟିକି ରଖିଛି, ଶାଗ ଟିକେ ଭାଜିବି। ତାକୁ ପୁଣି ଝିଅକୁ ଖୁଆଇକି ପୁଣି ଶୁଆଇବି। ବହୁତ ଲେଟ୍ ହେଉଛି। ଝିଅ ଜମା ଦୁଷ୍ଟ ହେଉଛି ଏତେ ଯେ ସେ ଖାଇବା ପିଇବାକୁ ବି ସେ ମଙ୍ଗୁନି ସେଠି। ଆଉ ମୁଁ ଏଇଠି ତରକାରୀ ବି ମୋର ରେଡ଼ି ହେଇଗଲାଣି, କାବୁଲି ଚଣା ତରକାରୀ କରିଦେଇଥିଲି। ଆଉ ଝିଅ ଏଇଠି ତାକୁ ତଳକୁ ଆଣିଥିଲୁ, ପୁଣି ଘରେ ରହିଲାନି। ସେ ପୁଣି କହୁଛି ମୁଁ ଯାଇକି ବାହାରେ ବୁଲିବି। ସେ ବିଲକୁଲ ଘରେ ରହୁନି। ଗଲେ ଖାଲି କହୁଛି ମୁଁ ବାହାରେ ବୁଲିବି, ବାହାରେ ଖେଳିବି। ଆଉ ତ ଏଇଠି ପୁଣି ବାହାରକୁ ସେ ପଳେଇ ଆସିଲାଣି। ତାକୁ ଯେତେ ବି ଜଗିଲେ ସେ ଜମା ବି ବିଲକୁଲ ରହୁନି ଘର ଭିତରେ। ତ ଦେଖୁଛନ୍ତି କେମିତି ବାହାରେ ବି ଆଉ ଗୋଟେ ଆମ୍ବ ଗଛ ଅଛି ଆମର ଦୁଆରେ, ସେଠି ବି କେତେ ସୁନ୍ଦର ଆମ୍ବ ହେଇଛି, ବହୁତ ବଢ଼ିଆ ଆମ୍ବ ହେଇଛି। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ମୁଁ ଶାଗଟା ବି ତରକାରୀ ତ ସରିଯାଇଥିଲା, ଏବେ ଶାଗଟାକୁ ବି ଭାଜି ନେଇଛି। ମନେ ରଖିବେ, ଶାଗ ଯେତେବେଳେ ଭାଜୁଛନ୍ତି, ଶାଗ ତ କିଏ ଆଗ ତେଲରେ ହିଁ ରସୁଣ ଆଗ ଫୁଟାନ୍ତି, କିନ୍ତୁ ମୁଁ ସବୁବେଳେ ଟିକେ ଭାଜି ହେଇଗଲା ପରେ ମୁଁ ରସୁଣ ପକାଏ, କାରଣ ତା ସ୍ମେଲଟା ଟିକେ ଆଉ ଟିକେ ବହୁତ ବଢ଼ିଆ ହିଁ ଆସେ ଆଉ ବହୁତ ଟେଷ୍ଟ ବି ଲାଗେ। ତ ସେଥିପାଇଁ ଶାଗଟା ମୁଁ ପଛରେ ହେଲା ବେଳକୁ, ହେଇସାରିଲା ପରେ ମୁଁ ଟିକେ ରସୁଣ ପକାଏ। ତ ମୋ ଭିଡ଼ିଓଟି ମୁଁ ଏଇଠି ଆଜି ରଖୁଛି। ଆପଣଙ୍କୁ ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।